ଆଜି ମୁଁ ଯେଉଁଟା କରିବାକୁ ଆଇଟମ୍ ଯାଉଛି, ବହୁତ ଦିନ ପରେ ମୁଁ ଏଇଟା ଦେଖାଉଛି। ପଣସ, ପାଚିଲା ପଣସ, ପୁରା ଖଜା ପଣସ ନେବେନି, ମାନେ ଟିକେ ଯେମିତି ମଣ୍ଡ ବାହାରୁଥିବ ସେମିତିକା ପଣସ ନେବେ। ଖଜା ପଣସ ଖାଇବା ପାଇଁ ଭଲ ଲାଗେ, କିନ୍ତୁ ପିଠା ଆଉ ବରା ପାଇଁ ଏଇ ଯେଉଁ ଯେମିତି ମଣ୍ଡ ବାହାରୁଥିବ। ମିଠା ପଣସ ନେଇଛି, ସେଥିରୁ ମୁଁ ଖୋସା ମଞ୍ଜି ବାହାର କରି ଆଉ ତା'ର ସେଇ ହ୍ୱାଇଟ୍ ଅଂଶଟାକୁ ବାହାର କରି, ମାନେ ଗୋଟେ ଶିରଟା ଅଛି, ତାକୁ ବାହାର କରିଦେଇକି ତାକୁ ମୁଁ ବହୁତ ଭାବରେ ଦଳିଲି। ଏତେ ଦଳିଲି, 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 ଅଳ୍ପ ଟିକେ ପାଣି ମିଶାଇଛି ମୁଁ। ମିଶିଲା ପରେ ତା ଚେର ଫେର ସବୁ ବାଛିଦେଲି। ତାପରେ ତାକୁ ମୁଁ ଫୁଟେଇଲି। ଫୁଟେଇବା ଭିତରେ ମୁଁ ଅଳ୍ପ ଟିକେ ଲୁଣ ଦେଲି। ତାପରେ ତାକୁ ଥଣ୍ଡା ହେବାକୁ ମୁଁ ଛାଡ଼ିଦେଲି। ଥଣ୍ଡା ହେବାକୁ ଛାଡ଼ିଲା ପରେ ଯାଇକି ମୁଁ ପୁରା ଲାଷ୍ଟରେ ଅଟା ମିଶାଇଲି, ଚିନି ମିଶାଇଲି, ତାକୁ ଗୋଳେଇଲି। ଯେତିକି ଅଟା ମିଶାଇବା କଥା, ପାଖାପାଖି ମୁଁ ଏଠି 10 ମୁଠା 15 ମୁଠା ଅଟା ମିଶାଇଛି। ଆଉ ପୁରା ଥଣ୍ଡା ହେଲା ପରେ ଆଉ ଟିକେ ଲାଷ୍ଟ ଅଳେଇଚ ଦେଇକି ତାକୁ ପୁରା ଗରମ ଗରମ ଛାଣିକି ଖାଇପାରିବେ। ଥଣ୍ଡା ହେଲେ ଆହୁରି ଟେଷ୍ଟ ଲାଗିବ। ରହିଲି, ଧନ୍ୟବାଦ। ଏଇଟା ଥିଲା ପଣସ ଗୁଲୁଗୁଲା ବା ପଣସ ବରା। ପଣସ କରିସାରିଲା ପରେ ଆଜି ରାତିରେ ଟିକେ ଲେଟ୍ ହେଇଗଲା। ମୁଁ ରୁଟି ବନେଇଲି। ରୁଟି ବନେଇବା ସହିତ ମୁଁ ଚିଲି ପନିର ବନେଇଲି। ହଁ, ମୋତେ ବାପା ହେଲ୍ପ କରିଛନ୍ତି। ଏତେ ଦିନ ପରେ ପୋଷ୍ଟ କରିବାର ଅର୍ଥ ଯେ ମୋର କିଛି ମୋବାଇଲରେ କିଛି ସମଥିଙ୍ଗ କିଛି ଭିଡ଼ିଓ ପ୍ରୋବ୍ଲେମ୍ ଥିଲା। ଏବେ ଆପଣମାନଙ୍କୁ ରେଗୁଲାର ଭିଡ଼ିଓ ଦେବା ପାଇଁ ମୁଁ ଚେଷ୍ଟା କରୁଛି। ଆପଣମାନେ ମୋତେ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଡେଲି ଲାଇଫ୍ ଖାଇବା ଆମେ ଦେଖେଇବୁ, ଯାହା ଆମେ ନର୍ମାଲ୍ ଲାଇଫ୍ରେ ଖାଉଛୁ ଆଉ ସେଇ ଖାଇବାକୁ ଆମେ କେଉଁ ଟାଇପ୍ର ଏନ୍ଜୟ କରୁଛୁ। ବେଳେବେଳେ କ'ଣ ହୁଏ ନା, ବଡ଼ ବଡ଼ ଖୁସି ଅପେକ୍ଷା ଛୋଟ ଛୋଟ ଖୁସି ହିଁ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଆମେ ଡେଲି ଲାଇଫ୍ରେ କେମିତି ବାପାଙ୍କ ସହିତ ଆମ ଟାଇମ୍ ବିତାଏ, ତାଙ୍କୁ ଖାଇବାକୁ ଦିଏ, ସେ ଟିକେ ଖାଇବାକୁ ଭଲ ପାଆନ୍ତି। ମୁଁ ଯେଉଁଟା ଭଲ ବନାଏ ସେ ମୋତେ ମାର୍କ ଦିଅନ୍ତି। ଯଦି ଟିକେ ପ୍ରୋବ୍ଲେମ୍ ହେଇଥାଏ, ହଁ, ଏଇଟା ଟିକେ ଏଇ ପ୍ରୋବ୍ଲେମ୍ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା, ସେ ଏମିତି ବି କୁହନ୍ତି। ତ ଆପଣମାନଙ୍କୁ ଯଦି ଟ୍ରାଏ କରିବେ ଆଉ ଭଲ ଗୋଟେ ନୂଆ ନୂଆ ଆଇଟମ୍ ଜାଣିଛନ୍ତି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏତିକି କହିକି ଆଜି ଯେହେତୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଠାକୁରଙ୍କୁ ମୁଁ ଏତିକି ଡାକୁଛି ଯେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କର ସବୁ ଇଚ୍ଛା ଫୁଲଫିଲ୍ ହଉ। ଭଗବାନ ମୋତେ ବି ମଧ୍ୟ ଚଲାପଥରେ ସୁଗମ କରିବା ସହିତ ଆପଣମାନଙ୍କୁ ମଧ୍ୟ ଚଲାପଥରେ ସୁଗମ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ମୋ ଜଗା ଭାଇ, କାଳିଆ ଠାକୁର, ସବୁକିଛି ସାଙ୍ଗ, ସବୁକିଛି ତାଙ୍କ ପାଖରେ ସମର୍ପି ଆମେ ଆମ କର୍ମପଥରେ ଆଗେଇ ଯିବା।